ନମସ୍କାର ଦର୍ଶକ ବନ୍ଧୁ, ମୋର ବିଦ୍ୟାର୍ଥୀ ବନ୍ଧୁଗଣ। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଗପସପ ହେଇଥିଲେ। ସେଇ ଗପସପ ପ୍ରସଙ୍ଗରେ ମୋର ଜଣେ ଦର୍ଶକ ବନ୍ଧୁ ଅବିନାଶ, ଚମତ୍କାର ନାଁଟେ ଅବିନାଶ, ଅବିନାଶ ବନ୍ଧୁ କାଲି ୟୁଟ୍ୟୁବରେ ଗୋଟେ ଅନୁରୋଧ କଲେ ଯେ ସାର୍, ମନୋଜ ଦାସଙ୍କ ଜହ୍ନରାତିର ସେତୁ ସମ୍ପର୍କରେ ଟିକେ ଆଲୋଚନା କରିବେ। ଜହ୍ନରାତିର ସେତୁ ମୁଁ ଆଗରୁ ପଢ଼ିଥିଲି, କିଛି ମନେ ରହିଥିଲା, କିଛି ଭୁଲି ଯାଇଥିଲି। ମୁଁ ଅବିନାଶ ବାବୁଙ୍କୁ ସେଇ ୟୁଟ୍ୟୁବ୍ କମେଣ୍ଟ ବକ୍ସରେ ଲେଖିଲି ଯେ ଅବିନାଶ ବାବୁ, ଗପଟି ମୋ ପାଖରେ ନାହିଁ, ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି। ଯଦି ମୁଁ ମୋର ଘର ଭୁବନେଶ୍ୱରରେ ଥାଆନ୍ତି, ଜହ୍ନରାତିର ସେତୁ ମୋ ପାଖରେ ଥାଆନ୍ତା। ଯେହେତୁ ମୁଁ ଓଡ଼ିଶା ବାହାରେ ବାଙ୍ଗାଲୋର ସହରରେ ରହୁଛି, ତେଣୁ ଗପଟି ପାଇବା ମୋ ପାଇଁ କଷ୍ଟକର ବର୍ତ୍ତମାନ। ଯଦି ଆପଣ ପଠେଇ ଦିଅନ୍ତେ ଗପଟି କୌଣସି ପ୍ରକାରେ, ତାହେଲେ ମୁଁ ସେ ସମ୍ପର୍କରେ ଆଲୋଚନା କରିଦିଅନ୍ତି। ଆଶ୍ଚର୍ଯ୍ୟ ଭାବେ ମୁଁ ଆଜି ଯେତେବେଳେ ସକାଳ 7ଟା ବେଳେ ମୋର ମୋବାଇଲ ଖୋଲିଲି, ଅଜଣା ନମ୍ବରରେ କିଛି PDF ଆସିଥିବାର ଦେଖିଲି, ଖୋଲିଦେଲି। ମୋ ପାଇଁ ଜଣା ଅଜଣାର କିଛି ଅର୍ଥ ନଥାଏ। ସବୁ ଫୋନ୍କୁ, ସବୁ ମେସେଜକୁ ମୁଁ ଆଟେଣ୍ଡ କରେ, ସବୁ କମେଣ୍ଟକୁ ବି ମୁଁ ଆଟେଣ୍ଡ କରେ। ସେଥିପାଇଁ ମୁଁ ମୋର ସମୟ ରଖିଥାଏ। ଦେଖିଲି ନମ୍ବରଟିରେ ଯେଉଁ ନାଁଟି ରିଫ୍ଲେକ୍ଟ ହେଉଛି ଅବିନାଶ, ଏବଂ ଗଳ୍ପଟି ଥିଲା ଜହ୍ନରାତିର ସେତୁ। ପ୍ରାୟ ମୁଁ ଚା ପିଇ ସାରିଲା ପରେ ଅଧଘଣ୍ଟେ 45 ମିନିଟ୍ ସେ ଗପଟି 9ଟା ସୁଦ୍ଧା ପଢ଼ି ସାରିଲି ଏବଂ ପଢ଼ି ସାରିଲା ପରେ ସ୍ଥିର କଲି ଯେ ବିଳମ୍ବ ନ କରି ଅବିନାଶ ବାବୁଙ୍କର ମନସ୍କାମନା ପୂର୍ଣ୍ଣ କରିବା। ଅବିନାଶ ବାବୁଙ୍କର ମନସ୍କାମନା ପୂର୍ଣ୍ଣ କରିବା ସହିତ ଗୋଟେ ଚମତ୍କାର ଗପ ସମ୍ପର୍କରେ ଆଲୋଚନା କରିବା। ଜହ୍ନରାତିର ସେତୁ, ମନୋଜ ଦାସ। ଏ ଆଲୋଚନାକୁ ମୁଁ ଦୁଇଟି ଭାଗରେ ବିଭକ୍ତ କରିଦେଉଛି ମୋର ଶ୍ରୋତା ବନ୍ଧୁ। ପ୍ରଥମେ ମୁଁ ମନୋଜ ଦାସଙ୍କ ଶୈଳୀରେ ଗଳ୍ପଟି ଯେମିତି କୁହାଯାଇଛି, ପାଠକ ପାଖରେ କୁହାଯାଇଛି, ସେଇଠିକୁ ମୁଁ ମୋ ଶୈଳୀରେ ବର୍ଣ୍ଣନା କରିଦେବି, ଚୁମ୍ବକରେ କହିବି। ତାପରେ ଗଳ୍ପର ତାତ୍ତ୍ୱିକ ବିଶ୍ଳେଷଣ କରିବି, ଯାହା MA ପିଲାଙ୍କ ପାଇଁ, ଯାହା ଗବେଷକଙ୍କ ପାଇଁ ବା ଯାହା ଗୋଟେ ସାହିତ୍ୟ କୃତି ଭିତରେ ଲୁଚି ରହିଥିବା ଇଙ୍ଗିତ ଗୁଡ଼ିକ ବୁଝିବା ପାଇଁ କ'ଣ ଆବଶ୍ୟକ ପଡ଼େ, ସେଇଟା ମୋ ଦୃଷ୍ଟିକୋଣରୁ ମୁଁ ଆପଣମାନଙ୍କୁ ବୁଝେଇବି ଯେ ଜହ୍ନରାତିର ସେତୁକୁ ମୁଁ କେମିତି ବୁଝିଛି। ସେଇଟା ତାର ଦ୍ୱିତୀୟ ଭାଗଟି ତାର ତାତ୍ତ୍ୱିକ ବିଶ୍ଳେଷଣ ହେବ। ବହୁ ଗୁଡ଼ାଏ କଥା ସେଥିରେ କୁହାଯାଇଛି, ଚୁମ୍ବକରେ କୁହାଯାଇଛି ଏବଂ ବହୁ ଗୁଡ଼ାଏ କଥା ନ କହିକି ମଧ୍ୟ କୁହାଯାଇଛି, ଯେଉଁଟାକି ସୋସରେଙ୍କର ଗୋଟେ ଯେଉଁ ଭାଷା ତତ୍ତ୍ୱରେ ଗୋଟେ ତତ୍ତ୍ୱ ଅଛି, ମିନିଂ ଇନ୍ ଆବସେନ୍ସ, ବା ନ କହିଲେ ମଧ୍ୟ ଅନୁପସ୍ଥିତିର ଅର୍ଥ। ଗୋଟେ ଜିନିଷ କୁହାଯାଉନାହିଁ, ଅନୁପସ୍ଥିତ ରହିଛି, କୁହାଯାଉନାହିଁ, ଅନୁପସ୍ଥିତ ରହିଛି, କିନ୍ତୁ ସେଥିରେ ସେ ଉପସ୍ଥିତ ରହି ଗୋଟେ ଭାବନା, ଗୋଟେ ଚିନ୍ତନ, ଗୋଟେ ଦୃଶ୍ୟ ପ୍ରକାଶ କରୁଛି। ଏ ଗୋଟେ ସାହିତ୍ୟର ଗଭୀର ତତ୍ତ୍ୱ। ମୋର ଉତ୍ତର ଆଧୁନିକତା ଓ ଓଡ଼ିଆ ସାହିତ୍ୟ ଗ୍ରନ୍ଥରେ ଯେତେବେଳେ ମୁଁ ନାଟ୍ୟକାର ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ନାଟକର ନ୍ୟାରେଟୋଲୋଜି ଉପରେ ଆଲୋଚନା କରୁଛି, ସେ ସମ୍ପର୍କରେ ମୁଁ ସେ ମିନିଂ ଇନ୍ ଆବସେନ୍ସର କିପରି ପ୍ରୟୋଗ କରିଛନ୍ତି ରମେଶ ପ୍ରସାଦ ପାଣିଗ୍ରାହୀ, ସେ କଥା ମୁଁ ମୋ ବହିରେ କହିଛି। ଯଦି କୌଣସି ବନ୍ଧୁ ସେ ବିଷୟରେ ଅଧିକ ଜାଣିବା ପାଇଁ ଚାହାନ୍ତି, ତାହେଲେ ଏଥେନା ପବ୍ଲିସର୍ସ ଦ୍ୱାରା ପ୍ରକାଶିତ ହୋଇଥିବା ଉତ୍ତର ଆଧୁନିକତା ଓ ଓଡ଼ିଆ ସାହିତ୍ୟ ଗ୍ରନ୍ଥଟି ମୋର ଦୟାକରି ପଢ଼ିବେ। ତାହେଲେ ମିନିଂ ଇନ୍ ଆବସେନ୍ସର ଅର୍ଥଟି ଆପଣମାନେ ଭଲ ଭାବରେ ବୁଝିପାରିବେ। ଏଇ ଜିନିଷ ଗୁଡ଼ିକ ଯଦି, ଏ ତତ୍ତ୍ୱ ଗୁଡ଼ିକ ଯଦି ଆପଣ ନ ବୁଝିପାରନ୍ତି, ନ ଜାଣନ୍ତି, ତାହେଲେ ଗୋଟେ ସାହିତ୍ୟ କୃତିକୁ ବୁଝିବା ଅସମର୍ଥ ହେବ। ଅବିନାଶ ବାବୁଙ୍କ ପାଇଁ ସେଥିପାଇଁ ଜହ୍ନରାତିର ସେତୁ ଗଳ୍ପଟି ହୁଏତ କଷ୍ଟକର ହୋଇଛି। କାହିଁକି ଏଠି ବହୁ ଗୁଡ଼ାଏ ତତ୍ତ୍ୱ ରହିଛି, କିନ୍ତୁ ଗଳ୍ପଟି କୌଣସି ଭାବରେ ସେ ତତ୍ତ୍ୱକୁ ସ୍ପର୍ଶ କଲା ପରି ମନେ ହେଉନି। ଏହା ହିଁ କାଳଜୟୀ କୃତିର ବୈଶିଷ୍ଟ୍ୟ। ଗୋଟେ କାଳଜୟୀ କୃତି ଏତେ ସାବଲୀଳ ଭାବରେ, ଏତେ ସ୍ୱାଭାବିକ ଢଙ୍ଗରେ ଲେଖାଯାଇଥାଏ ଯେ ତା ଭିତରେ ରହିଥିବା ଅଜସ୍ର ଚିନ୍ତନ ଲୁକାୟିତ ହୋଇ ରହିଥାଏ ଏବଂ ତାକୁ ଆଲୋଚନା କଲାବେଳକୁ ଫର୍ଦ୍ଦ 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 ଲେଖାଯାଇଥାଏ, ତଥାପି ତାହା ସରେ ନାହିଁ। କାଳଜୟୀ କୃତିମାନଙ୍କର, କ୍ଲାସିକ୍ କୃତିମାନଙ୍କର ଏହା ହେଉଛି ସବୁଠୁ ନିରୁତା ଗୁଣ। ସେହିପରି ଜହ୍ନରାତିର ସେତୁ ଗଳ୍ପଟି। ଏବେ ଆସନ୍ତୁ ଗଳ୍ପଟି ଶୁଣିବା। ମନୋଜ ଦାସ ତାଙ୍କ ଶୈଳୀରେ କହିଛନ୍ତି, ଅଦ୍ୱିତୀୟ କଥାକାର, ବିଶ୍ୱ ସାହିତ୍ୟର ଜଣେ ଅଦ୍ୱିତୀୟ କଥାକାର। ମୁଁ ଓଡ଼ିଆ ବୋଲି ତାଙ୍କୁ ପ୍ରଶଂସା କରୁନାହିଁ। ବିଶ୍ୱର ଯେକୌଣସି ପାଠକ ତାଙ୍କ ଗଳ୍ପ ପଢ଼ିଲେ, ତାଙ୍କ ଉପନ୍ୟାସ ପଢ଼ିଲେ ସେମିତି ପ୍ରଶଂସା କରିଥାନ୍ତି। ତେଣୁ ସେଇ ଅଦ୍ୱିତୀୟ କଥାକାରଙ୍କର ଅତି ସଫଳ ଗଳ୍ପ ଜହ୍ନ ରାତିରେ ସେତୁ, ତାକୁ ମୋ ଭାଷାରେ କହୁଛି। 88 ବର୍ଷ ବୟସର ଅଶୋକ, ସେ ହେଉଛନ୍ତି ଏ ଗଳ୍ପର ନାୟକ। 88 ବର୍ଷ ବୟସର ଅଶୋକ ନିଜ ଘର ବାରଣ୍ଡାରେ ରାତିରେ ବସିଛନ୍ତି। ଜହ୍ନରାତି ବିଛେଇ ପଡ଼ିଛି। ଜହ୍ନକୁ ପଚାରୁଛନ୍ତି ଅଶୋକ, ଆରେ ଜହ୍ନ, ମୋତେ ତ 88 ବର୍ଷ ବୟସ ହେଲା, ତୋର ବୟସ କେତେ? ଏହିପରି ଜହ୍ନ ସହିତ କଥା ହଉ ରାତି ବିତି ଯାଇଛି। ଦୂରରେ ତାଙ୍କର ଅତି ପ୍ରିୟ ସ୍ଥାନ ସେତୁଟିଏ, ପୋଲଟିଏ ସିଲହଟ ଛବି ପରି ଦେଖାଯାଉଛି। ଆଉ ଅନେକ ଦୃଶ୍ୟ ସିଲହଟରେ ଦିଶୁଛନ୍ତି। ସିଲହଟ ହେଉଛି ଛାୟାନ୍ଧକାର। ସିଲହଟକୁ ଯଦି ଆମେ ଓଡ଼ିଆରେ କହିବା, ଛାୟାନ୍ଧକାର, ଛାଇ, ଅନ୍ଧକାରରେ ଛାଇ ପରି ଦେଖାଯାଉଥିବା ଦୃଶ୍ୟ ସବୁ, କିଞ୍ଚିତ ଆଲୋକ ପଡ଼ୁଥିବ ଏବଂ ତାହା ମାୟା ସୃଷ୍ଟି କରୁଥିବ, ତନ୍ଦ୍ରା। ତେଣୁ ସେଇ ତନ୍ଦ୍ରାଳୁ ଅବସ୍ଥାରେ ସିଏ ଭାବୁଛନ୍ତି ଏବଂ ଭାବନାରେ ସେ ସେଇ ସେତୁ ପାଖକୁ ପହଞ୍ଚି ଆସୁଛନ୍ତି। ଏବଂ ସେଇ ସେତୁ ପାଖକୁ ଯେତେବେଳେ ପହଞ୍ଚି ଯାଉଛନ୍ତି, ସେତେବେଳେ ସୁଧୀର, ତାଙ୍କର ଅନ୍ୟତମ ବନ୍ଧୁ, ସେଠି ପହଞ୍ଚୁଛି। ସୁଧୀର ସହିତ ଗପସପ ହେଉଛନ୍ତି। ସୁଧୀର ସହିତ ତାଙ୍କର ବୟସର ତାରତମ୍ୟ 10 ବର୍ଷ ପାଖାପାଖି। ଏବଂ ଆଉ ଗୋଟିଏ ଚରିତ୍ର ସେଠି ଅଛି ସେଇ ଗଳ୍ପରେ। ସେଇ ଗଳ୍ପର ଚରିତ୍ର ହେଉଛି ମହେନ୍ଦ୍ର। ତାଙ୍କର ବୟସ 20 ବର୍ଷ ତଳର। ତେଣୁ ଏଠି ତିନୋଟି ପିଢ଼ି କଥା କୁହାହେଉଛି, ମହେନ୍ଦ୍ର, ସୁଧୀର ଏବଂ ଅଶୋକ। ଅଶୋକ ବାବୁ 88 ବର୍ଷ, ତେଣୁ ସୁଧୀର ହେଇଥିବ 70 ଏବଂ ଆମର ମହେନ୍ଦ୍ର ହେଇଥିବେ 60 ପରେ, ଠିକ୍ 65 ପାଖାପାଖି ବୟସ କଥା ସେ ଅଛନ୍ତି। ତ ସୁଧୀର ସେଠି ପହଞ୍ଚି ଯାଉଛନ୍ତି ଏବଂ ସୁଧୀର ପହଞ୍ଚିଗଲା ପରେ ବିଭିନ୍ନ ଗପସପ ଭିତରେ ପଚାରୁଛନ୍ତି, ଅଶୋକ ଭାଇ, ଚାରୁ ଅପା କଥା ମନେ ପକାଉଛନ୍ତି? ପ୍ରଥମେ ନୀରବ ରହୁଛନ୍ତି ଅଶୋକ। ପରେ ସୁଧୀର କହୁଛି ଯେ ଚାରୁ ଅପା ଆପଣଙ୍କୁ କେତେ ଭଲ ପାଉଥିଲା। ଅଶୋକ ଚମକି ଯାଇଛନ୍ତି, ଚାରୁ ଅପା ମୋତେ ଭଲ ପାଉଥିଲା? ସୁଧୀର କହୁଛନ୍ତି, ଆପଣ ତ ବହୁତ ଭଲ ପାଉଥିଲେ, ଫର୍ଦ୍ଦ ଫର୍ଦ୍ଦ ଚିଠି ଲେଖିଥିଲେ, ମୁଁ ସେ ଚିଠି ତକ ନେଇ ଚାରୁ ଅପାକୁ ଦେଉଥିଲି, କିନ୍ତୁ ଚାରୁ ଅପା ସେଦିନ ଏଇ ସେତୁ ପାଖରେ ତୁମକୁ ଅପେକ୍ଷା କରି ବଡ଼ ମନ ଦୁଃଖରେ ଫେରିଗଲେ। ଅଶୋକ, 88 ବର୍ଷ ବୟସର ଅଶୋକ ଚମକି ପଡ଼ୁଛନ୍ତି। କହିଲେ, କାହିଁ, ମୁଁ ତ ସେ କଥା ଜାଣିନି। 88 ବର୍ଷର ଅଶୋକ ଯେଉଁ ଝିଅକୁ ଏକଦା ବହୁତ ଭଲ ପାଉଥିଲେ, ଫର୍ଦ୍ଦ ଫର୍ଦ୍ଦ ଚିଠି ଲେଖୁଥିଲେ, ତାର ପ୍ରତ୍ୟୁତ୍ତର ଆସିଥିଲା ଏବଂ ସେଇ ସେତୁ, ଯେଉଁ ସେତୁକୁ ଦେଖି ସେ ଭାବବିହ୍ୱଳ ହେଉଛନ୍ତି, ସେଇ ସେତୁ ପାଖରେ ଚାରୁ ଅପା ଅଶୋକକୁ ଅପେକ୍ଷା କରିଥିଲେ। ଅଶୋକ ଯାଇପାରିନଥିଲେ ଏବଂ ଚାରୁ ଅପା ମନ ଦୁଃଖରେ ଫେରି ଯାଇଥିଲେ। ଏକଥା ସୁଧୀର କହୁଛି। 88 ବର୍ଷ ବୟସରେ, ବୟସ ବର୍ଷ ପରେ, 88 ବର୍ଷ ପରେ ଅଶୋକ ଏକଥା ଜାଣୁଛନ୍ତି। 88 ବର୍ଷ ତାଙ୍କର, କିନ୍ତୁ ପ୍ରେମ ହେଇଥିବ 25 ବର୍ଷରେ, ତେଣୁ 88 ବର୍ଷ ବୟସର ଅଶୋକ ମୁଁ ଏଠି କହୁଛି। ତେବେ ଅତି କମରେ 60 ବର୍ଷ, 55 ବର୍ଷ ପରେ ଏକଥା ଜାଣୁଛନ୍ତି ଯେ ଯାହାକୁ ସେ ଭଲ ପାଉଥିଲେ, ସେ ବି ଏକଦା ତାଙ୍କୁ ଅପେକ୍ଷା କରୁଥିଲା। ଅଶୋକ ସୁଧୀରକୁ କହୁଛନ୍ତି, କାହିଁ ସେ ଚିଠି ତ ମୁଁ ପାଇନି। ସୁଧୀର କହୁଛି, ସେ ଚିଠି ସେଇ ସେତୁ ପାଖରେ ଉଡ଼ି ଯାଇଛି। ଅଶୋକ ପଚାରୁଛନ୍ତି, ସେତୁ ପାଖରେ ଚିଠିଟି ଉଡ଼ିଗଲା, କିପରି ଉଡ଼ିଗଲା? ସୁଧୀର କହୁଛି, ମୁଁ ଉଡ଼େଇ ଦେଇଛି। ମୋତେ ଚାରୁ ଅପା ଦେଇଥିଲେ ସେ ଚିଠିଟି ତୁମକୁ ଦେବା ପାଇଁ, ମୁଁ ତୁମକୁ ସେ ଚିଠିଟି ଦେଇନି। ଚିଠିଟି ପଢ଼ିଲି, ତାପରେ ଚିରିଦେଲି ଆଉ ତାକୁ ସେଇଠି ସେଇ ସେତୁ ପାଖରେ ପବନରେ ମୁଁ ଉଡ଼େଇଦେଲି। ଅଶୋକ କହୁଛନ୍ତି, ଚାଲ ତାକୁ ଖୋଜିବା, ଚାଲ ସେ ଚିଠିକୁ ଖୋଜିବା। ଏଇ ଯେଉଁ କଥା ଗୁଡ଼ା ମୁଁ ପରେ କହିବି, ଚାଲ ଖୋଜିବା। ସୁଧୀର କହୁଛନ୍ତି, ଏତେ ଦିନ ପରେ ସେ ଚିଠି କ'ଣ ଥିବ ସେଇଠି? ସେଇଠି ଭାବାକୁଳ ହେଇଯାଇଛନ୍ତି ଅଶୋକ। ସୁଧୀର କହୁଛି, ଚାରୁବାପା ଆମ ଘରେ ରହି ପାଠ ପଢ଼ୁଥିଲେ, ମୋଠୁ 2 ବର୍ଷ ବଡ଼ ଥିଲେ। ଆପଣ ତାଙ୍କୁ ବହୁତ ଭଲ ପାଉଥିଲେ, ମୋ ମାର୍ଫତରେ ଚିଠି ଦେଉଥିଲେ। ଶେଷରେ ସେ ବି ଚିଠିଟେ ଦେଇଥିଲା, କିନ୍ତୁ ମୁଁ ଆପଣଙ୍କୁ ସେ ଚିଠିଟି ଦେଲିନି। ଏଇଥିପାଇଁ ଚିଠି ଦେଲିନି ଯେ ଭାବିଥିଲି କାଳେ ଚାରୁ ଅପା ଉପରେ ମୋର ଅଧିକାର ତକ ଚାଲିଯିବ, ସେଇଥିପାଇଁ ମୁଁ ଆପଣଙ୍କୁ ସେ ଚିଠିଟି ଦେଇନି। କଥାଟି ସେଇଠି ରହୁଛି। ଏଇ ସମୟରେ ସେ ଆମର ମହେନ୍ଦ୍ର ବାବୁ ଆସୁଛନ୍ତି। ମହେନ୍ଦ୍ର ବାବୁ ସେଇଠି ପହଞ୍ଚନ୍ତି। ମହେନ୍ଦ୍ର ବାବୁ, ଆରେ ଆପଣ ଏତେ ଦୂରକୁ ଚାଲି ଯାଇଛନ୍ତି, ସେଇଠି ଥିଲେ, ଏଇଠିକି ପଳେଇ ଆସିଛନ୍ତି, ଏମିତି ଗୋଟେ କଥା କହୁଛନ୍ତି। ଅର୍ଥାତ୍ ଆପଣ ଟିକିଏ ଆଗରୁ ସେ ସେତୁ ପାଖରେ ଥିଲେ, ଏତେ ଶୀଘ୍ର କେମିତି ଘର ପାଖକୁ ପଳେଇ ଆସିଛନ୍ତି? ଆପଣଙ୍କୁ ଖୋଜି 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 ମୁଁ ଏତେ ଦୂରକୁ ଆସୁଛି। ଏବଂ ଯେତେବେଳେ ମହେନ୍ଦ୍ର ବାବୁ ଅଶୋକ ବାବୁକୁ ସ୍ପର୍ଶ କରିବା ପାଇଁ ଯାଉଛନ୍ତି, ଅଶୋକ ବାବୁ ପାଖରୁ କୌଣସି ପ୍ରତ୍ୟୁତ୍ତର ନ ପାଇ, ସେତେବେଳେ ମହେନ୍ଦ୍ର ବାବୁ ଦେଖୁଛନ୍ତି ଯେ ଅଶୋକ ବାବୁ ଆଉ ନାହାନ୍ତି, ଇହ ଜଗତରେ ନାହାନ୍ତି। ସୁଧୀର ଓ ମହେନ୍ଦ୍ର ବାବୁ ଅଶୋକଙ୍କୁ ମୃତ ଭାବରେ ପାଉଛନ୍ତି। ଗଳ୍ପଟି ଏଇଠି ସରିଯାଇଛି। ଗୋଟିଏ ଗହନ ପ୍ରେମ କଥା କୁହାଯାଇଛି। ଜଣେ ଅଧ୍ୟାପକ ଥିଲେ ଅଶୋକ, ଜଣେ ଛାତ୍ରୀକୁ ଗଭୀର ଭଲ ପାଉଥିଲେ, ଯାହାର ନାଁ ଥିଲା ଚାରୁଅପା। ଆଉ ଜଣେ ଛାତ୍ରଙ୍କ ମାର୍ଫତରେ ନିଜର ପ୍ରେମ ଭାବନା ଚାରୁ ଅପାଙ୍କ ପାଖରେ ପହଞ୍ଚେଇ ଦେଇଥିଲେ। ଚାରୁ ଅପା ବି ସେଇ ଲାଜକୁଳି ଝିଅଟି ନୀରବରେ ଭଲ ପାଉଥିଲେ ଅଶୋକ ବାବୁଙ୍କୁ। ଖଣ୍ଡିଏ ମାତ୍ର ଚିଠି ଲେଖିଥିଲେ, କିନ୍ତୁ ସୁଧୀର ସେ ଚିଠିଟି ଜୀବନ କାଳ ଭିତରେ ତାଙ୍କୁ ଦେଇନଥିଲା। ତେଣୁ ଅଶୋକ ଜାଣିପାରିନଥିଲେ ଯେ ଚାରୁ ଅପା ତାଙ୍କୁ ବି ଭଲ ପାଉଛନ୍ତି ଏବଂ ଅପେକ୍ଷା କରିଥିଲେ ଭେଟିବା ପାଇଁ ସେଇ ଜହ୍ନରାତିର ସେତୁ ପାଖରେ। ଜହ୍ନରାତିର ସେତୁର କାହାଣୀ ଏତକ, କିନ୍ତୁ ତା ଭିତରେ ଯେଉଁ ଭାଷ୍ୟ ରହିଛି, ତା ଭିତରେ ଯେଉଁ ବ୍ୟଞ୍ଜନା ରହିଛି, ତା ଭିତରେ ଯେଉଁ ଅନୁପସ୍ଥିତିର ଉପସ୍ଥିତି କଥା ରହିଛି, ତାହା ପାଠକମାନଙ୍କୁ ଆଲୋଡ଼ିତ କରିଥାଏ। କିଛି ନାହିଁ, ଏକବାର ନୀରବରେ ଗୋଟିଏ ପ୍ରେମ କଥା କହିଛନ୍ତି, କିନ୍ତୁ ଯେଉଁ ଭାଷାରେ କୁହାଯାଇଛି, ଯେଉଁ ଗାଠନିକତାରେ କୁହାଯାଇଛି ଏବଂ ଯେଉଁ ଶୈଳୀରେ କୁହାଯାଇଛି, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ସେ ଶୈଳୀଟିକୁ ନ ବୁଝିବା, ତାହେଲେ ଗପଟିକୁ ବୁଝିପାରିବା ନାହିଁ, ଗଳ୍ପର ଭାବପ୍ରସ୍ତକୁ ବୁଝିପାରିବା ନାହିଁ, ଗଳ୍ପର ବହୁ ପ୍ରସ୍ତୀୟତାକୁ ବୁଝିପାରିବା ନାହିଁ। ତେଣୁ ଗଳ୍ପରେ ଯେଉଁ ଭାଷା ବ୍ୟବହାର କରାଯାଇଛି, ଗଳ୍ପରେ ଯେଉଁ ସିମ୍ବଲ ରହିଛି, ଗଳ୍ପରେ ଯେଉଁ ମିନିଂ ଇନ୍ ଆବସେନ୍ସ ବା ଅନୁପସ୍ଥିତିରେ ଉପସ୍ଥିତିର ଅର୍ଥଦ୍ୟୋତନା ରହିଛି, ତାକୁ ବୁଝେଇବା ପାଇଁ ମୁଁ ଆଗ ଏହା କେଉଁ ଶୈଳୀରେ ଲେଖାଯାଇଛି ତାହା ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛି। ଏବେ ସମଗ୍ର ବିଶ୍ୱ ସାହିତ୍ୟରେ ଗୋଟିଏ ଶୈଳୀ ବହୁତ ଚର୍ଚ୍ଚିତ ଅଛି, ତାକୁ କୁହାହେଉଛି ମ୍ୟାଜିକ୍ ରିଏଲିଜିମ୍ ବା ମ୍ୟାଜିକାଲ ରିଏଲିଜିମ୍। ଆମେ ଓଡ଼ିଆରେ ତାକୁ କହୁଛେ କୁହୁକ ବାସ୍ତବତା। କୁହୁକ ବାସ୍ତବତା ଏକ ଅତି ଚମତ୍କାର ଶୈଳୀ ଏବଂ ଏ ଶୈଳୀଟି ସବୁଠୁ ପ୍ରଥମେ ଚର୍ଚ୍ଚିତ ହେଇଥିଲା ଆମର 100 ଡେଜ୍ ଅଫ୍ ସଲିଚ୍ୟୁଡ଼୍ ଯେଉଁ ଉପନ୍ୟାସ, ସେଇ ଉପନ୍ୟାସ ନିମିତ୍ତ। ସେଇ ଉପନ୍ୟାସଟି ମୁଁ ପଢ଼ିଛି, ଅଦ୍ୱିତୀୟ ଉପନ୍ୟାସ। ସେଇଠି କୁହୁକ ବାସ୍ତବତାର ପ୍ରୟୋଗ କରାଯାଇଥିଲା। ତେଣୁ ସେଇ ଯେଉଁ କୁହୁକ ବାସ୍ତବତାର ଏଇଠି ମନୋଜ ଦାସ ପ୍ରୟୋଗ କରିଛନ୍ତି, ଅତି ନିଖୁଣ ଭାବରେ ପ୍ରୟୋଗ କରିଛନ୍ତି। ଏତେ ନିଖୁଣ ଭାବରେ ତାର ପ୍ରୟୋଗ ହେଇଛି ଯେ କେଉଁଠି ବି ଟିକେ ବି ଲେସ ବା ସ୍ପର୍ଶ ରହିନାହିଁ ଗୋଟେ ମ୍ୟାଜିକାଲ ରିଏଲିଜିମ୍ର। ସେଥିପାଇଁ ଗୋଟେ ଅତି ଚମତ୍କାର କହିଛନ୍ତି ମିଲନ କୁନ୍ଦରା ତାଙ୍କର ଦି ଆର୍ଟ ଅଫ୍ ଫିକ୍ସନ୍ ଗ୍ରନ୍ଥରେ। କେବେ ଯଦି ଆପଣମାନେ ସେ ବହିଟି ପଢ଼ିବେ, ଫିକ୍ସନ୍ ଗଳ୍ପ ଓ ଉପନ୍ୟାସ ଲେଖିବାର ରଚନାର କଳା ସମ୍ପର୍କରେ ସେ ବହିରେ ଆଲୋଚନା କରାହେଇଛି। ଲାଷ୍ଟ ବେଳକୁ, ଶେଷ ବେଳକୁ କହୁଛନ୍ତି ଯେ tool mark less craft. Tool mark, tool ମାନେ ହେଉଛି ଯନ୍ତ୍ରପାତି। ତେଣୁ ଏମିତି ଗୋଟିଏ ପଲିସ୍ଡ କାମ ହେଇଛି ଯେଉଁଥିରେ ଟିକିଏ ବି, ମାନେ ଯେଉଁଟାକୁ ନିଖୁଣ ଆମେ କହିବା, ନିଖୁଣ, ଟୁଲଲେସ୍, ଟୁଲ୍ର କୌଣସି ଚିହ୍ନ ନଥିବ, ଯନ୍ତ୍ରପାତିର କୌଣସି ଚିହ୍ନ ନଥିବ ଗୋଟିଏ ଶିଳ୍ପରେ ଖୋଦେଇରେ ଏତେ ପଲିସ୍ ହେଇଥିବ ସେ କାମ। ଏଇଟା ସେମିତି ଏକ ମସୃଣ ଗପ, ପଲିସ୍ଡ ଗପ, କେଉଁଠି ଟିକିଏ ବି ଖୁଣ ନାହିଁ। ତେଣୁ ଏଇ ଯେଉଁ କୁହୁକ ବାସ୍ତବତା ହେଉଛି, ଦୁଇଟି ଜିନିଷ ଏଥିରେ ରହିଥାଏ। କୁହୁକ ବାସ୍ତବତାରେ ଗୋଟେ ପଟେ ରିଏଲିଜିମ୍ ରହିଥାଏ, ଆଉ ଗୋଟେ କଳ୍ପନା ରହିଥାଏ। କଳ୍ପନା ଓ ବାସ୍ତବତାର ଏପରି ମିଶ୍ରଣ ରହିଥାଏ ଯେ ଜାଣି ହୁଏନି କେଉଁଠି କେଉଁଟା ବାସ୍ତବତା, କେଉଁଟା କଳ୍ପନା। ବାସ୍ତବତା ଥିବ, କଳ୍ପନା ମିଶିଥିବ, କଳ୍ପନା ଥିବ, ବାସ୍ତବତା ଥିବ। ଏହାର ଅଦ୍ୱିତୀୟ ମିଶ୍ରଣ, ଅଦ୍ୱିତୀୟ ଫେଣ୍ଟାଫେଣ୍ଟିକୁ କୁହୁକ ବାସ୍ତବତା କୁହାଯାଏ। ଏ ସମ୍ପର୍କରେ ଗୋଟେ ମୁଁ ଇଂରାଜୀ ବାକ୍ୟ କହୁଛି ଆପଣମାନଙ୍କୁ। ଏଇଟା ଗୋଟେ ବଡ଼ article, Magical Realism, the Magic of Realism ନାମକ ଏକ ପ୍ରବନ୍ଧରୁ ଏଇ ବାକ୍ୟଟି ମୁଁ ଆପଣଙ୍କୁ ବୁଝିବା ପାଇଁ କହୁଛି। ଆଉ ଥରେ କହୁଛି, ସେ ପ୍ରବନ୍ଧଟିର ନାଁ Magical Realism, the Magic of Realism। ମୋ ଲ୍ୟାପଟପ୍ରୁ ଏକଥା କହୁଛି, ଲ୍ୟାପଟପ୍ରେ ରଖିଛି। ଏଇଟା ଆୟୁବ ରାଜାବି ଏ ପ୍ରବନ୍ଧଟି ଲେଖିଛନ୍ତି ଏବଂ ଏ ପ୍ରବନ୍ଧଟି ଗୋଟିଏ Islamic Azad University of Arak ସିଏ କାମ କରନ୍ତି, PhD student language and ଲିଟରେଚରର ଗୋଟେ ଏଇଠି ପ୍ରକାଶିତ ହେଇଛି। ବହୁତ ପ୍ରବନ୍ଧ ଆପଣମାନେ ପାଇବେ ଏ ଉପରେ, କିନ୍ତୁ ଏଇ ପ୍ରବନ୍ଧଟି ମୋତେ ବହୁତ ଭଲ ଲାଗିବାରୁ ଏଇଠି ମୁଁ ତାକୁ ଉପସ୍ଥାପନ କରୁଛି। ମ୍ୟାଜିକ୍ ରିଆଲିଜିମ୍ କେଉଁଠି ପ୍ରକାଶ ହେଇଛି ସେ କଥାଟି ଲେଖାଯାଇ ନାହିଁ, କେବଳ ତାଙ୍କର ଇମେଲଟି ଦିଆହେଇଛି। ପ୍ରକାଶ, ହଁ ପାଇଲି। ଏଇ ଆର୍ଟିକଲଟି ପ୍ରକାଶ ପାଇଛି। ଯେଉଁମାନେ ଅଧିକ ଗବେଷଣା କରିବା ପାଇଁ ଚାହାନ୍ତି, ମୁଁ କୌଣସି ପିଲାଙ୍କୁ ବା କୌଣସି ଶ୍ରୋତାବନ୍ଧୁକୁ ମୁଁ ଭ୍ରାନ୍ତ ଧାରଣା ଦେବା ପାଇଁ କେବେ ବି ଚେଷ୍ଟା କରିନି। ଯେଉଁଟା କଂକ୍ରିଟ୍, ଯେଉଁଟା ସଠିକ୍, ସେ କଥା ହିଁ ମୁଁ କହେ। ଗୋଟେ ଭ୍ରାନ୍ତି ଭିତରକୁ ମୁଁ କୌଣସି ସମୟରେ ମୋର ପିଲାମାନଙ୍କୁ, ମୋର ଛାତ୍ରମାନଙ୍କୁ ବା ମୋର ଶ୍ରୋତାମାନଙ୍କୁ ମୁଁ ଟାଣି ନେବା ପାଇଁ ଚାହେଁ ନାହିଁ। ତେଣୁ ଏ ଯେଉଁ ଆର୍ଟିକଲଟି ପ୍ରକାଶ ହେଇଛି ରୂପକଥା ଜର୍ନାଲ, ମନେ ରଖନ୍ତୁ, ରୂପକଥା ଜର୍ନାଲ, ଇଂରାଜୀରେ ଲେଖିଦେବେ ରୂପକଥା, RUPKATHA, Rupkatha Journal, JOURNAL, volume 12, volume 12, 12, 12 volume, number 2, 2020, 2020 ମସିହାର ଏ ଆର୍ଟିକଲ। ଅନେକ ଗୁଡ଼ାଏ ଆର୍ଟିକଲ ଥିଲା, କିନ୍ତୁ ଏ ଆର୍ଟିକଲଟି ମୋତେ ବହୁତ ଭଲ ଲାଗିଛି। ସେଥିପାଇଁ ଏଠି ରିଏଲିଜିମ୍ କ'ଣ ଆଉ ମ୍ୟାଜିକାଲ ରିଏଲିଜିମ୍ କ'ଣ ପୁରା କ୍ଲିଅରଲି ବୁଝେଇ ଦିଆଯାଇଛି। ତେଣୁ ସେଇଠି ସେ କହୁଛନ୍ତି ମ୍ୟାଜିକାଲ ରିଏଲିଜିମ୍ ସମ୍ପର୍କରେ। ଆପଣଙ୍କୁ ଖାଲି ଟିକେ ଜଣେଇ ଦେବା ପାଇଁ ଚାହୁଁଛି। In magical realism, the elements of reality and imagination are so elaborately interwoven that the reader simply accepts them in such a way that all artificial and imaginary incidents in the storyline seems completely real and natural. ଏଇ ଯେଉଁ ବାକ୍ୟଟି ଲେଖା ହେଇଛି, ଏଇ ବାକ୍ୟଟିର ସାର୍ଥକ ଓ ସଫଳ ଉଦାହରଣ ହେଉଛି ଜହ୍ନରାତିର ସେତୁ। ତେଣୁ ଇଣ୍ଟରଓଭେନ୍ ଏପରି ଭାବରେ ବୁଣା ହେଇଥାଏ, ଯେମିତି ଆମର ସମ୍ବଲପୁରୀ ଶାଢ଼ୀ କେତେ ରଙ୍ଗ ଦେଇକି, କେତେ ରଙ୍ଗ ବରଙ୍ଗ ଦେଇକି ଏମିତି ଭାବରେ ବୁଣା ଯାଇଥାଏ ଯେ ସେଇଟା ଅତି ସୁନ୍ଦର ଦେଖାଯାଏ। କେଉଁଠି ବି ଲାଗେ ନାହିଁ ଯେ ସେଇଟା ବୁଣା ହେଇଛି, ତନ୍ତରେ ବୁଣା ହେଇଛି। ଏତେ କାରୁକାର୍ଯ୍ୟ। ତେଣୁ ଗୋଟାଏ ସୁନ୍ଦର ସମ୍ବଲପୁରୀ ଶାଢ଼ୀ ଯେମିତି ଆକର୍ଷଣୀୟ ଥାଏ ଏବଂ କେଉଁଠି ବି ତନ୍ତର ଚିହ୍ନ ନଥାଏ, ବୁଣାକାରର ଚିହ୍ନ ନଥାଏ, ଠିକ୍ ସେହିପରି ଏ ଗପ। କଳ୍ପନା ଓ ବାସ୍ତବତା ଏତେ ସୁନ୍ଦର ଭାବରେ ମିଶାଇ ଦିଆହେଇଛି ଯେ କେଉଁଠି ବି ଲାଗେନି ଯେ ଏ ଗପଟି ସତ କି ମିଛ। ଗୋଟେ କୁହେଳିକା ଆଚ୍ଛନ୍ନ। ପ୍ରକୃତିରେ ଦେଖିବାକୁ ଗଲେ, ଗପଟିକୁ ମୁଁ ଆଲୋଚନା କରିଦେଉଛି। ପ୍ରକୃତିରେ ଦେଖିବାକୁ ଗଲେ ଅଶୋକ ବାବୁ ଯାଇନାହାନ୍ତି ସେ ସେତୁ ପାଖକୁ, ସେ ବାରଣ୍ଡାରେ ବସିଛନ୍ତି। କିନ୍ତୁ ଲେଖକ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିକି ପାଠକକୁ ନେଇଯାଉଛନ୍ତି ସେ ସେତୁ ପାଖକୁ। ସୁଧୀର ପ୍ରକୃତିରେ ସେ ସେତୁ ପାଖରେ ଥାଇ କେବେ କଥା କହିଥିଲା, କିନ୍ତୁ କେତୋଟି ବାକ୍ୟ ଭିତରେ ଜଣେଇ ଦିଆହେଉଛି ଯେ ଅଶୋକ ସେଇଟା ମନେ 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 ଭାବୁଛନ୍ତି ସେ ଘଟଣାଟି। ଏବଂ ଯେଉଁ ଶେଷରେ ଯେଉଁ ଚରିତ୍ରଟି ଆସୁଛନ୍ତି ମହେନ୍ଦ୍ର ବାବୁ, ପ୍ରକୃତିରେ ମହେନ୍ଦ୍ର ବାବୁ ବି ସେଠି ଦେଖିନାହାନ୍ତି। ଅଶୋକ ବାବୁ ଯାଇଥିଲେ ସିନା ସେ ଦେଖିଥାନ୍ତେ, କିନ୍ତୁ ସେ ଭାବି ନେଇଯାଇଛନ୍ତି ଯେ ଅଶୋକ ଆସିଥିଲେ ଏଇଠିକି, ମୋତେ ଭେଟ ହେଲାନି, ମୋତେ ଅପେକ୍ଷା କଲେନି ଏବଂ ସେ ଘରକୁ ଚାଲିଗଲେ। ଏବଂ ତାଙ୍କର ପଶ୍ଚାନୁଧାବନ କରିକି ମହେନ୍ଦ୍ର ବାବୁ ଆସୁଛନ୍ତି କେଉଁଠିକି? ଅଶୋକ ବାବୁଙ୍କ ଘରକୁ, ବାରଣ୍ଡାକୁ। ଏବଂ ଅଶୋକ ବାବୁଙ୍କ ବାରଣ୍ଡାକୁ ଆସି ସେ ଅଭିଯୋଗ କରୁଛନ୍ତି ଯେ ଆପଣ ମୋତେ ଅପେକ୍ଷା କଲେନି, କେତେ ଶୀଘ୍ର ଫେରି ଆସିଲେ, ଆଉ ମୁଁ ଆପଣଙ୍କୁ ଖୋଜି ଖୋଜି ଆପଣ ପାଖକୁ ଏବଂ ଛୁଉଁଛନ୍ତି, ଛୁଇଁବାକୁ ଦେଖିଲା ବେଳକୁ ସେ ମରିଯାଇଛନ୍ତି। ଏ ହେଉଛି ମ୍ୟାଜିକାଲ ରିଏଲିଜିମ୍। ପ୍ରକୃତିରେ ଅଶୋକ କୁଆଡ଼େ ଯାଇନାହାନ୍ତି, ବାରଣ୍ଡାରେ ବସିଛନ୍ତି, ଗୋଟେ ଜହ୍ନରାତିର ବାରଣ୍ଡାରେ ବସିଛନ୍ତି ଏବଂ ଅତୀତକୁ ଭାବି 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 ସେଇଠି ସ୍ଥିର ଭାବରେ ଚାଲି ଯାଇଛନ୍ତି। ଏଇଠି ଗୋଟିଏ କଥା, ଯେଉଁ ମିନିଂ ଇନ୍ ଆବସେନ୍ସ କଥା କୁହାହେଉଛି, କେଉଁଠି ବି ଗୋଟିଏ ସ୍ଥାନରେ ମନୋଜ ବାବୁ କହୁନାହାନ୍ତି ଅଶୋକ ବାବୁ ନିଃସଙ୍ଗ, କେଉଁଠି ବି ସେ ଦେଖାଉନାହାନ୍ତି ତାଙ୍କର ପରିବାର କଥା, କେଉଁଠି ବି ଦେଖାଉନାହାନ୍ତି କିଏ ଚାକର ଆସିଛି କି ଆଉ କିଏ ଆସିଛି କି ଭାଇଟିଏ ଅଛି କି ବାପାଟିଏ ଅଛି କି ଭଉଣୀଟିଏ ଅଛି। ଆମର ଯେଉଁ କଥାକାର ମାନେ ଗୁଡ଼ାଏ କଥା ଲେଖନ୍ତି ଗୋଟେ ଚରିତ୍ରକୁ ପରିଚୟ କରିବା ପାଇଁ, ସେ ସମ୍ପର୍କରେ କିଛି ବି ଲେଖାଏନି। ନା ମନୋଜ ବାବୁ ଅଶୋକକୁ ନିଃସଙ୍ଗ କରିଛନ୍ତି, ନା ମନୋଜ ବାବୁ ଅଶୋକ ବାବୁଙ୍କର ସାମାଜିକ ପରିଚୟ ଦେଇଛନ୍ତି, କିଛି ନାହିଁ। କେବଳ ଗୋଟିଏ ହିଁ ପରିଚୟ ଅଛି ଯେ ଅଶୋକ ବାବୁ ଅତି ନିଖୁଣ ବ୍ୟକ୍ତିତ୍ୱ ସମ୍ପନ୍ନ ଅଧ୍ୟାପକ ଥିଲେ, ଅତି ସୌଖିନ ଜୀବନଯାପନ କରୁଥିଲେ। ସୁଧୀର ବାବୁଙ୍କ ଭାଷାରେ ଅତି ସୁନ୍ଦର ପରିପାଟୀ ଥିଲା, ଅତି ସୁନ୍ଦର କ୍ଲାସ୍ରେ ପାଠ ପଢ଼ାଉଥିଲେ ଏବଂ ଗୋଟିଏ ମାତ୍ର ଜୀବନରେ ସେ କାମ କରୁଥିଲେ, ତାହା ହେଉଛି ଚାରୁ ଅପାକୁ ଭଲ ପାଇବା ଏବଂ ସେଥିପାଇଁ ସେ ଫର୍ଦ୍ଦ ଫର୍ଦ୍ଦ ଚିଠି ଲେଖିଥିଲେ ଓ ସୁଧୀର ହାତରେ ଦେଇଥିଲେ। ତେଣୁ ଏତେ ଗୁଡ଼ିଏ କଥା କହିବା ଭିତରେ ଅଶୋକ ବାବୁଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଗୋଟିଏ ବଡ଼ କଥା କୁହାହେଉଛି ଯେ ଅଶୋକ ବାବୁ ଶେଷ ପର୍ଯ୍ୟନ୍ତ ଚାରୁ ଅପାକୁ ଭଲ ପାଇ ବାହା ହେଇନଥିଲେ। ଅଶୋକ ବାବୁ ଏକାକୀ ଜୀବନ ଯାପନ କରୁଥିଲେ। ଅଶୋକ ବାବୁ ନିସଙ୍ଗ ଥିଲେ, ଏକୁଟିଆ ଥିଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ, ମରିଯିବା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ଚାରୁ ଅପାଙ୍କୁ ସେ ଭଲ ପାଉଥିଲେ। ଏବଂ ସବୁଠୁ ବଡ଼ କଥା ଯେ ମରିବା ପୂର୍ବରୁ ହିଁ ସେ କେବଳ ଜାଣିପାରିଥିଲେ ଯେ ଚାରୁ ଅପା ବି ତାଙ୍କୁ ଭଲ ପାଉଥିଲେ ଓ ଚିଠିଟିଏ ଲେଖିଥିଲେ ଏବଂ ସେ ଚିଠିଟିଏ ଲେଖି କହିଥିଲେ ଯେ ତୁମେ ସେ ସେତୁ ପାଖକୁ ଆସିବ, ଆମେ ସେ ସେତୁ ପାଖରେ ଭେଟ ହେବା। କିନ୍ତୁ ସେ ସମ୍ବାଦ ଟିକକ, ସେ ଚିଠିଟି ଅଶୋକ ବାବୁଙ୍କ ପାଖକୁ ପହଞ୍ଚି ନଥିଲା। ଅଶୋକ ବାବୁ ଚିଠି ପାଇନଥିଲେ, ସେ ସେତୁ ପାଖକୁ ଯାଇନଥିଲେ। ଚାରୁ ଅପା ମନ ଦୁଃଖରେ ଚାଲି ଯାଇଥିଲେ। ଚାରୁ ଅପା ତାପରେ କ'ଣ ହେଲା ସେ କଥା ବି ଏଠି କୁହାଯାଇନି। ସେ ଜଞ୍ଜାଳକୁ ଗପଟିକୁ ନିଆଯାଇନି ଯେ ଚାରୁ ଅପା ଯାଇକି ଆଉ କାହାକୁ ବାହାହେଲେ, ନା ସେ ବି ଅବିବାହିତ ରହିଲେ, ନା ଦୁଇ ଜଣ ଦୁଇ ଜଣଙ୍କୁ ଝୁରି ହେଉଥିଲେ ଶେଷ ପର୍ଯ୍ୟନ୍ତ, ନା ସିଏ ବି ଏମିତି ଅବିବାହିତ ରହି ଏ ଅଶୋକ ବାବୁଙ୍କୁ ମନେ ପକାଇ ମରିଗଲେ। ସେସବୁ କିଛି କଥା ଲେଖା ହେଇନି। କେବଳ ତନ୍ଦ୍ରାଚ୍ଛନ୍ନ ମୁହୂର୍ତ୍ତର ମ୍ୟାଜିକ୍ ରିଏଲିଜିମ୍, କୁହୁକ ବାସ୍ତବତାର ପ୍ରୟୋଗ କରି ଗୋଟେ ତନ୍ଦ୍ରାଚ୍ଛନ୍ନ ପ୍ରେମ କଥା ଏ ଜହ୍ନ ରାତିର ସେତୁକୁ ନିଆହେଇଛି। ଏବଂ ଦେଖନ୍ତୁ ତାର ଶୀର୍ଷକଟି ଜହ୍ନରାତିର ସେତୁ, ଜହ୍ନରାତି ଏବଂ ଗୋଟିଏ ପୋଲ, ତାହା ହିଁ ତନ୍ଦ୍ରାଚ୍ଛନ୍ନ କଥା କହୁଛି, ତାହା ହିଁ କୁହୁକ ବାସ୍ତବ ଆଡ଼କୁ ନିଆଯାଉଛି। ଏବଂ କେମିତି ଚମତ୍କାର ଭାବରେ କୁହୁକ ବାସ୍ତବତାର ସିଏ ଆରମ୍ଭ କରୁଛନ୍ତି ଦେଖନ୍ତୁ। ଅଶୋକଙ୍କ ବାରନ୍ଦାରୁ ଜହ୍ନ ଥରେ ଥରେ ଏତେ ନିକଟର ଜଣାଯାଏ ଯେ ମନେ ହୁଏ ଯେମିତି ଦୁଇ ଚାରି ଲମ୍ଫରେ ତାକୁ ଯାଇ ଛୁଇଁ ଦେଇ ହେବ। ଜହ୍ନ ଏକବାର ପାଖରେ ଲେଖା ହେଉଛି, ତା ମାନେ ସେଠି ଆଉ କେହି ନାହିଁ, ଜହ୍ନ, ବାରନ୍ଦା ଓ ଅଶୋକ ବାବୁ ଖୁବ୍ ନିବିଡ଼, ଖୁବ୍ ପାଖାପାଖି। ଗୋଟିଏ ବାକ୍ୟ ଭିତରେ ପାଠକକୁ ସିଏ ନେଇଯାଉଛନ୍ତି ଗୋଟିଏ ପରି ରାଇଜକୁ, ଗୋଟେ କଳ୍ପର ଲୋକକୁ। ଏଇ ହେଉଛି କୁହୁକ ବାସ୍ତବତାର ମାନେ ଗୁଣବତ୍ତା। ଯଦି ଏହାକୁ ଠିକ୍ ଭାବରେ ପ୍ରୟୋଗ କରାଯାଏ, ଓଡ଼ିଆ ବାକ୍ୟ ଭିତରେ ବି ଦେଖନ୍ତୁ କେତେ ଚମତ୍କାର ଅଦ୍ୱିତୀୟ କଥା। ପୁଣି କହୁଛନ୍ତି ଦେଖନ୍ତୁ, ପୂର୍ଣ୍ଣିମା ଓ ତାର ଆଖପାଖ ରାତିମାନଙ୍କରେ ଅଶୋକ ଆରାମ ଚୌକିରେ ବସି ରହି ଜହ୍ନ ସହ କଥାବାର୍ତ୍ତା କରିବାକୁ ଭଲ ପାଆନ୍ତି। ଏଇ ଗୋଟିଏ ବାକ୍ୟ ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ ମିନିଂ ଇନ୍ ଆବସେନ୍ସ, ଅର୍ଥାତ୍ ଅଶୋକ ବାବୁ ଏକୁଟିଆ ରହନ୍ତି, ଗୋଟେ ନିର୍ଜନ ସ୍ଥାନରେ ରହନ୍ତି ଯେଉଁଠି କୋଳାହଳ ନଥାଏ ଏବଂ ଯେଉଁଠି ପ୍ରତ୍ୟେକ ରାତିରେ, ପ୍ରତ୍ୟେକ ପୂର୍ଣ୍ଣିମା ରାତିରେ ଅଶୋକ ବାବୁ ରାତି ସାରା ଜହ୍ନ ସହିତ କଥା ହେଉଥାନ୍ତି। ଜହ୍ନ ସହିତ କ'ଣ କଥା ହେବେ ଜଣେ? ଜହ୍ନର କିଛି ପ୍ରତ୍ୟୁତ୍ତର ଆସେ? ପ୍ରତ୍ୟୁତ୍ତର ଆସିବନି। ତେଣୁ ନିଜ ହୃଦୟ ସହିତ କଥା ହୁଅନ୍ତି। ନିଜ ହୃଦୟ ଭିତରେ ଜହ୍ନ ରାତିର ଏକ ଭାବବିହ୍ୱଳ ସତ୍ତାଟିଏ ସେ ଉପଲବ୍ଧି କରି ଅଦୃଶ୍ୟରେ ଚାରୁ ଅପା ସହିତ ସେ କଥା ହୁଅନ୍ତି, ନିଜର ପ୍ରେମ ସହିତ କଥା ହୁଅନ୍ତି, ନିଜର ଅତୀତକୁ ସିଏ ବଞ୍ଚୁଥାନ୍ତି। ଗୋଟିଏ ବାକ୍ୟ ଭିତରେ ପୂର୍ଣ୍ଣିମା ଓ ତାର ଆଖପାଖ ରାତିମାନଙ୍କରେ ଅଶୋକ ଆରାମ ଚୌକିରେ ବସି ରହି ଜହ୍ନ ସହ କଥାବାର୍ତ୍ତା କରିବାକୁ ଭଲ ପାଆନ୍ତି। ଉଦାହରଣ ସ୍ୱରୂପ ଆଜି ସନ୍ଧ୍ୟାରେ ସେ ଜହ୍ନକୁ ପଚାରିଥିଲେ, ମୋ ବୟସ 88 ହେଲା, ତମର? ଦେଖନ୍ତୁ କେତେ ପରୋକ୍ଷ ଭାବରେ 88 ବୟସର ଜଣେ ବୃଦ୍ଧଙ୍କ ପ୍ରେମ କଥା କହୁଛନ୍ତି। କେଉଁଠି ସେ ବୃଦ୍ଧ ହୁଆ ଶବ୍ଦ ବ୍ୟବହାର ବି କରିନାହାନ୍ତି, କେଉଁଠି ବି ବ୍ୟବହାର କରିନାହାନ୍ତି, କିନ୍ତୁ 88 କହୁଛନ୍ତି। ଏବଂ ତାକୁ ପୁଣି ସେ କହୁଛନ୍ତି ଯେ ତୋର କେତେ ବୟସ ହେଲା? ମୋର 88। ଏଇ ଯେଉଁ ଗୋଟିଏ ଛୋଟିଆ ବାକ୍ୟ, ସିଣ୍ଟାକ୍ସ, ବାକ୍ୟାଂଶ ଭିତରେ କେତେ ଗଭୀର ଅର୍ଥ ଦ୍ୟୋତିତ ହେଉଛି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକୁ ଯଦି ଆପଣମାନେ ନ ବୁଝିବେ, ନ ବିଶ୍ଳେଷଣ କରିବେ, ତାହେଲେ ଗୋଟେ ସାହିତ୍ୟ କୃତିର ବିସ୍ତାର, ତାର ଯେଉଁ ବହୁ ବିସ୍ତାର ରହିଛି, ବହୁ ପ୍ରସ୍ତୀୟତା ରହିଛି, ତାକୁ ଆପଣମାନେ ଧରିପାରିବେନି। ତେଣୁ ଅବିନାଶ ବାବୁ, ଆପଣ ଏହିପରି ଭାବରେ ଯଦି ଆପଣ ତାକୁ ବୁଝିବେ, ଆଲୋଚନା କରିବେ, ତାହେଲେ ମୁଁ ଭାବୁଛି ସଫଳ ହେବ। ଆଉ ଗୋଟେ କେମିତି କୁହୁକ ବାସ୍ତବତାର ଆଉ ଗୋଟେ ଝଲକ ମୁଁ ଦେବି, କେମିତି ବର୍ଣ୍ଣନାରେ ଆସୁଛି। ସେ କହୁଛନ୍ତି ଦେଖନ୍ତୁ, ଥରେ ଥରେ ତାଙ୍କର ମନେ ହୁଏ ଦିଗ୍ବଳୟରେ କୁହେଳି ଆବୃତ ବନଲତା ଶୀର୍ଷ ଓ ଭାସମାନ ହାଲୁକା ମେଘମାଳା ଭିତରେ ଯେଉଁ ଜହ୍ନର ପ୍ଲାବନ, ସେଥିରେ ବହୁ ସଂଖ୍ୟକ ଝିଅ ଓ ପୁଅ ପରି ଲୁଚକାଳି ଖେଳୁଛନ୍ତି। ସେଇ ଯେଉଁ ବାରଣ୍ଡାରେ ବସନ୍ତି, ପୂର୍ଣ୍ଣମୀ ରାତିକୁ ଦେଖନ୍ତି, ଦୂରରେ ଯେଉଁ ଗଛ ଲତାମାନେ ଥାଆନ୍ତି, ତାଙ୍କୁ ମନେ ପଡ଼ନ୍ତି ଯେ ପରି ରାଇଜର ପୁଅ ଝିଅମାନେ ଲୁଚକାଳି ଖେଳୁଛନ୍ତି। ସେ ଯେଉଁ ଗଛମାନେ ରହିଛନ୍ତି, ଗଛର ସିଲହଟ ଛବି, ପରି ରାଇଜର ପୁଅ ଝିଅମାନଙ୍କର କଥା କହୁଛନ୍ତି। ତେବେ କ'ଣ ସେଠି ସେ ପୁଅ ପରି ରାଇଜର ପୁଅ ଝିଅମାନଙ୍କ କଥା କହୁଛନ୍ତି? ନା, ସେଇ ପୁଅ ଝିଅ ଭିତରେ ନିଜେ ଅଶୋକ ବି ଅଛନ୍ତି ଆଉ ଚାରୁ ଅପା ବି ଅଛନ୍ତି ଏବଂ ଲୁଚକାଳି ଖେଳ ଚାଲିଛି ଏବଂ ସେଇ ଲୁଚକାଳି ଖେଳ ଭିତରେ ପ୍ରେମ ଉଜ୍ଜୀବିତ ହେଉଛି। ତେଣୁ ନିଜ ପ୍ରେମର ପରିଭାଷାକୁ କେତେ ପରୋକ୍ଷରେ ଉପସ୍ଥାପନ କରିବା ପାଇଁ ଯାଇ ଅଶୋକଙ୍କ ମାଧ୍ୟମରେ ମନୋଜ ଦାସ କହୁଛନ୍ତି ଏ କଥା। ମୁଁ ତାଙ୍କର ଯେଉଁ ଉପନ୍ୟାସଟି ଅଛି, ଶେଷ ଉପନ୍ୟାସଟି ଶେଷ ତାନ୍ତ୍ରିକର ସନ୍ଧାନରେ, କେବେ ସେ ଉପନ୍ୟାସ ସମ୍ପର୍କରେ ଆଲୋଚନା କରିବି ଯଦି ଆପଣମାନେ ଅନୁରୋଧ କରନ୍ତି। ଶେଷ ତାନ୍ତ୍ରିକ ସନ୍ଧାନରେ ଏଇ ଗପର ବିସ୍ତାର ରହିଛି। ସେମିତି ଜହ୍ନରାତି, ସେଇ ଋଷିକେଶର କଥା କହୁଛନ୍ତି, ସେଇ ଯେଉଁ କୁଲୁ ଭ୍ୟାଲି କଥା କହୁଛନ୍ତି, ହିମାଳୟ ପାହାଡ଼ ତଳେ ସେମିତି ଗୋଟେ ନିର୍ଜନ ଘର କଥା କହୁଛନ୍ତି। ସେଇ ନିର୍ଜନ ଘରେ, ଗୋଟେ ପାହାଡ଼ ଶୀର୍ଷରେ ନିର୍ଜନ ଘର ଭିତରେ ରାତି ଗୁଡ଼ିକ କେମିତି ଆସେ, କେମିତି ଯାଏ, ସିଲହଟ ଛବି ଯାଏ, ତା ଭିତରେ ପ୍ରେମ କେମିତି ଉଜ୍ଜୀବିତ ହେଉଛି, ଅତି ଚମତ୍କାର ଭାବରେ ଶେଷ ତାନ୍ତ୍ରିକ ସନ୍ଧାନ ତେତ ଶେଷ ତାନ୍ତ୍ରିକର ସନ୍ଧାନରେ ଉପନ୍ୟାସ ଭିତରେ ମନୋଜ ଦାସ ବର୍ଣ୍ଣନା କରୁଛନ୍ତି। ମୁଁ ତ ଭାବୁଛି ଜହ୍ନରାତିର ସେତୁ ଗପଟି ହୁଏତ ତାଙ୍କ ଅବଚେତନରେ ଏତେ ବିସ୍ତାରତା, ଏତେ ବିସ୍ତାର ଆଣିଦେଇଛି ଯେ ସେ ଶେଷ ତାନ୍ତ୍ରିକର ସନ୍ଧାନରେ ପରି ଉପନ୍ୟାସଟିଏ ଲେଖିଛନ୍ତି। ଅତି ଚମତ୍କାର ସେ ଉପନ୍ୟାସ। ଏଇମିତି ମ୍ୟାଜିକ୍ ରିଏଲିଜିମ୍, ଏହିପରି କୁହୁକ ବାସ୍ତବତାର ଅଦ୍ୱିତୀୟ ପ୍ରୟୋଗ ସେଠାରେ ହେଇଛି। ଏବେ ଆସନ୍ତୁ, ଆଉ ଟିକେ କହିଦେଉଛି। ସେ ତାକୁ ଉପଭୋଗ କରନ୍ତି। ଉପଭୋଗ କରୁ କରୁ 2-3 ମିନିଟ୍ରେ ଶୋଇପଡ଼ନ୍ତି। ଏଇ ଯେଉଁ ଉପଭୋଗ କରୁଛନ୍ତି ଏବଂ ଏପଟେ ଶୋଇପଡ଼ୁଛନ୍ତି ଏବଂ ତାଙ୍କୁ ଚା ଦିଆହେଇଛି, ମନେ ମନେ ଭାବିଛନ୍ତି ସେ ଚା ପିଇଛନ୍ତି, ଦେଖିଲା ବେଳକୁ ଚା ପିଇନାହାନ୍ତି, ଚା ଥଣ୍ଡା ହେଇଯାଇଛି ଏବଂ ତାକୁ କୁହାଯାଏ ଚା ପିଇଲେନି। ସେ ଚା ପିଇଲା ବେଳକୁ ପ୍ରକୃତିରେ ଚାଟା ତାଙ୍କୁ ଚା ପରି ଲାଗୁନାହିଁ। କଳ୍ପନାରେ ଯେଉଁ ଚାଟି ପିଇଥିଲେ ତାହା ହିଁ ଥିଲା ପ୍ରକୃତ ଚା। ସେ ବାକ୍ୟଟି ମୁଁ କହିଦେଉଛି। ଆଜି ସନ୍ଧ୍ୟାରେ ତାଙ୍କୁ ଯେଉଁ ଚାହା ଦିଆଯାଇଥିଲା, ତାକୁ ସେ ନିଜ ହାତ ପାଆନ୍ତା ଷ୍ଟୁଲ ଉପରେ ଥୁଆ ହେବାର ଦେଖିଥିଲେ। ମାତ୍ର ପରେ ପରେ ଶୋଇପଡ଼ିଥିଲେ ଓ ମନେ ମନେ ଚାହାତକ ପିଇଥିଲେ ଓ ମନେ ମନେ ଚାହାତକ ପିଇଥିଲେ। ଶୋଇପଡ଼ିଥିଲେ ଓ ମନେ ମନେ ଚାହାତକ ପିଇଥିଲେ। ଏଇଠି ଦେଖନ୍ତୁ, ଶୋଇପଡ଼ିଥିଲେ ଏଟା ହେଉଛି ବାସ୍ତବତା, ମନେ ମନେ ଚାହା ପିଇଥିଲେ ଏଟା ହେଉଛି କୁହୁକ ବାସ୍ତବତା। ତେଣୁ ବାସ୍ତବତା ଆଉ କୁହୁକ ବାସ୍ତବତା। ଶୋଇପଡ଼ୁଛନ୍ତି ଏବଂ ସିଏ ଚା ନ ପିଇକି ମଧ୍ୟ ଚା ପିଇବାର ସୁପ୍ତି, ସ୍ୱାଦ, ଗୁଣବତ୍ତା ଉପଲବ୍ଧି କରୁଛନ୍ତି। ଯେତେବେଳେ ଆଜି ସନ୍ଧ୍ୟାରେ ତାଙ୍କୁ ଯେଉଁ ଚାହା ଦିଆଯାଇଥିଲା, ତାକୁ ସେ ନିଜ ହାତ ପାଆନ୍ତା ଷ୍ଟୁଲ ଉପରେ ଥୁଆ ହେବାର ଦେଖିଥିଲେ, ମାତ୍ର ପରେ ପରେ ଶୋଇପଡ଼ିଥିଲେ ଓ ମନେ ମନେ ଚାହାତକ ପିଇଥିଲେ। ଯେତେବେଳେ ଚାହା ଶୀତଳ ହୋଇଗଲାଣି ବୋଲି ତାଙ୍କୁ କୁହାଗଲା, ସେତେବେଳେ ସେ ଏଇଆ ଉପଲବ୍ଧି କରି ଚମତ୍କୃତ ହୋଇଥିଲେ ଯେ ମନେ ମନେ ପିଇଥିବା ଚାହାର ତୃପ୍ତି ସ୍ଥୂଳ ଚାହାପାନର ତୃପ୍ତି ତୁଳନାରେ ଗୋଟିଏ ମୋଟେ କମ୍ ନୁହେଁ। ସେ କହୁଛନ୍ତି, ମନେ ମନେ ପିଇଥିବା ଚାହାର ତୃପ୍ତି ସ୍ଥୂଳ ଚାହାପାନର ତୃପ୍ତି ତୁଳନାରେ ମୋଟେ କମ୍ ନୁହେଁ। ତେଣୁ ସ୍ଥୂଳ ହେଉଛି ବାସ୍ତବତା। ତେଣୁ ବାସ୍ତବତାରେ ଯେଉଁ ଚାହା ପିଇଥିଲେ ଏବଂ ମନେ ମନେ ଯେଉଁ ଚାହା ପିଇଥିଲେ, ତା ଭିତରେ କୌଣସି ତଫାତ ନାହିଁ। ମନେ ମନେ ଚାହା ପିଇବାଟା ସ୍ଥୂଳ ବାସ୍ତବ ଠାରୁ ଆହୁରି କେତେ ଗୁଣରେ ଆମୋଦକର ଥିଲା। ତେଣୁ ଏଠି ବନ୍ଧୁମାନେ ଗୋଟିଏ କଥା ଅତି ସରଳ ଭାବରେ କହୁଛନ୍ତି ଯେ କଳ୍ପନାର ଜୀବନ ବାସ୍ତବ ଜୀବନ ଅପେକ୍ଷା ବହୁ ଗୁଣରେ ଆମୋଦକର, ଜୀବନଦାୟକ। ବଞ୍ଚିବାର ରାହା, ବଞ୍ଚିବାର ପ୍ରାଣ, ବଞ୍ଚିବାର ସ୍ପନ୍ଦନ, ବଞ୍ଚିବାର ମୋହ କଳ୍ପନାର ଜୀବନରେ ଆସିଥାଏ। ତେଣୁ ଜହ୍ନରାତିର ସେତୁଟି ବାସ୍ତବର ସେତୁ ନୁହେଁ, ଜହ୍ନରାତିର ମାୟା ସେତୁ। ସେଇ ମାୟା ସେତୁରେ ସବୁଦିନ ଚାରୁ ନାମରେ ଗୋଟେ ଲାଜକୁଳି ଝିଅ ଅପେକ୍ଷା କରିଥିବ ଅଶୋକକୁ ଏବଂ ଅଶୋକ ମଧ୍ୟ ସେଇ ଚାରୁ ପାଖକୁ ଚାଲିଯିବେ ଜହ୍ନରାତିରେ, ଯେଉଁଠି ସ୍ଥୂଳ ଶରୀର ନଥିବ, ଯେଉଁଠି ସ୍ଥୂଳ ଶରୀର ନଥିବ, ଯେଉଁଠି ଶାରୀରିକ ପ୍ରେମ ନଥିବ, ସେଠି ଥିବ ଅଲୌକିକ ପ୍ରେମ, ଦେହାତୀତ ପ୍ରେମ, ହୃଦୟର ପ୍ରେମ। ଏବଂ ସେହି ପ୍ରେମ କେବେ ବି ମରେ ନାହିଁ, ଅମୃତ ହୋଇ ରହେ, ଅମର ରହେ। ସେହି ଅମର ପ୍ରେମର ଅମର କଥାକାରଙ୍କର ଜହ୍ନରାତିର ସେତୁ ସବୁଦିନ ପାଇଁ ପାଠକ ପ୍ରାଣରେ ରୋମାଞ୍ଚ ଭରି ଦେଇଥାଏ। ଧନ୍ୟବାଦ ବନ୍ଧୁଗଣ, ମୋତେ ଶୁଣିଥିବାରୁ। ଆଲୋଚନାଟି କିପରି ଲାଗିଲା ନିଶ୍ଚୟ କହିବେ। ଅବିନାଶ, ମୁଁ ଭାବୁଛି ତମେ ଏ ଗଳ୍ପକୁ ବୁଝିପାରିଥିବ। ଯଦି ବି ବୁଝିପାରିନଥିବ, କିଛି ମନରେ ସଂଶୟ ଥିବ, ସଂଶୟହୀନ ଭାବରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ତାକୁ ଲେଖ। ମୁଁ ସେଇ ୟୁଟ୍ୟୁବ୍ ଚ୍ୟାନେଲରେ ତାର ଉତ୍ତର ଦେବି। ଏଇଥିପାଇଁ ଯେ ଅନ୍ୟ ପାଠକମାନେ ଯେଉଁମାନେ କୁଣ୍ଠା କରନ୍ତି ପ୍ରଶ୍ନ ପଚାରିବା ପାଇଁ, ସେମାନେ ମଧ୍ୟ ପଢ଼ିବେ, ସମସ୍ତେ ଜାଣିବେ, ଆମେ ଚର୍ଚ୍ଚାକୁ ଆଗେଇ ନେବା। ଆଉ ଶେଷରେ ଆଉ ଗୋଟିଏ ଅନୁରୋଧ କରିବି। କାଲି ମୁଁ ଆନାଲିଟିକ୍ସ ଦେଖୁଥିଲି ଯେ ବହୁ ଶ୍ରୋତା ଦେଖୁଛନ୍ତି, 60% ମୋତେ ସବସ୍କ୍ରାଇବ୍ କରିଛନ୍ତି, 40% ମୋତେ ସବସ୍କ୍ରାଇବ୍ କରିନାହାନ୍ତି। ମୁଁ ତ ଆଗରୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଥିଲି, ଏବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁନି। ତେବେ ଯଦି ଆପଣମାନେ ଇଚ୍ଛା କରନ୍ତି, ଚିନ୍ତା କରନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଅନୁରୋଧ କରୁଛି। ଗୋଟିଏ ମୋର ଦାୟିତ୍ୱ ତାହା ଅନୁରୋଧ କରିବା ପାଇଁ। ଡକ୍ଟର କ୍ଷୀରଚନ୍ଦ୍ର ବେହେରାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ କେଉଁ ପ୍ରସଙ୍ଗରେ କିଛି ଶୁଣିବା ପାଇଁ ମୋ ପାଖରୁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ଦୟାକରି ଲେଖିବେ। ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣଙ୍କ ସହଯୋଗରେ। ଯେମିତି ମୋତେ ଅବିନାଶ ସକାଳୁ ସକାଳୁ ଆଜି ଗପଟି ଦେଲେ ଏବଂ ଗପଟି ପଢ଼ି ମୁଁ ତୁରନ୍ତ ଏ ଭିଡ଼ିଓଟି ଜାରି କଲି, ଠିକ୍ ସେହିପରି ଆପଣଙ୍କ ଅନୁରୋଧକୁ ମଧ୍ୟ ରକ୍ଷା କରିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ପାଇଁ ଏଇଠି ରହୁଛି। ନମସ୍କାର ଓ ଧନ୍ୟବାଦ।